ढेंकानाल आके तू अगर बड़ा नहीं खाया तो क्या बाଳ खाया? ସୁଲୁଲୁଲୁ ଭାଇ, ସୁଲୁଲୁଲୁ। ଆରେ ଆମ ଭୁବନେଶ୍ୱର ରହିଛି। ହ୍ୟାଲୋ ଗାଇଜ୍, ସୁଲୁଲୁଲୁ। ହ୍ୟାଲୋ ଗାଇଜ୍, ସୁଲୁଲୁଲୁ। ଭାଇ, କାଲି ରାତି ବହୁତ ହେଇଗଲା ଶୋଉ ଶୋଉ। ଆଉ ଆଜି ସକାଳୁ ଆମେ 6ଟାରୁ ଉଠିକି ଆମେ ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଛୁ, ବ୍ରସ୍ ଫ୍ରସ୍ ଯାଇକି ଫ୍ରେଶ୍ ହେଇସାରିଛୁ। ଆଣ୍ଡ ଏବେ ହେଉଛି ବିଦାୟ ରଜନୀ। ଆମେ ଯାଉଛୁ, ଏବେ ବାହାରୁଛୁ ଭୁବନେଶ୍ୱର କର୍ମସ୍ଥଳୀକୁ। ତ ଏଇଠି ଆମର ଗୁଲୁ ଭାଇ ଆଉ ଆମର ଆରେ ସନୋଜ ଭାଇ କୁଆଡ଼େ ଗଲା? ଏଇଠି ସନୋଜ ଭାଇ ଦୁଇ ଜଣ ଅଛନ୍ତି, ତାଙ୍କୁ ଟାଟା କହିଦିଅନ୍ତୁ। ଟାଟା। ଆମେ ବାହାରିଲୁ ଏବେ ଭୁବନେଶ୍ୱରକୁ। ଜ୍ଞାନ, ରେଡ଼ି?
ହଁ, ରେଡ଼ି।
ଯିବା।
ମତେ ଖାଲି ଭଲରେ ପହଞ୍ଚେଇ ଦିଅ।
ଭଲରେ ପହଞ୍ଚେଇବି ତତେ। ହେଲମେଟ୍ ପିନ୍ଧୁଥିବ ତ? ମୋର ହେଲମେଟ୍ ପିନ୍ଧୁଥିବ। ରେଡ଼ି। ଆଉ ମୋର ହେଲମେଟ୍, ଶଳା ମୋ ହେଲମେଟଟା ପିନ୍ଧିଛି, ସିଏ ପିନ୍ଧୁଛି, କ'ଣ କହିବ କହିଲ? ହଉ ଚାଲ ଗୁଲୁ ଭାଇ, ସନୋଜ ଭାଇ, ଟାଟା। କାଲି ଦେଖା ହବା ଆମେ। ସେମାନେ ଆଜି ତାଙ୍କ ଗାଁରେ ଯେହେତୁ ଯାତ୍ରା ଅଛି ଆହୁରି ଆହୁରି ଗୋଟେ ଦିନ, ସେମାନେ କାଲି ପହଞ୍ଚିବେ। ବଟ୍ ଆମେ ଆଜି ପଳଉଛୁ, କାରଣ ଆମକୁ ଯାଇକି ଅଫିସ୍ ଆଟେଣ୍ଡ କରିବାର ଅଛି। ଏଇ ତ ଜୀବନ ଭାଇ, ଯୋଉ ଗୋଟେ ଦିନ ଛୁଟି ମିଳିଲା ଖେଳି ଦେଇଗଲୁ ନା କ'ଣ ଜ୍ଞାନ? ବଢ଼ିଆ ମଜା ହେଲା। ହଉ ଚାଲ, ଏବେ ଆମେ ବାହାରିଲୁ, ଟାଟା। କାହାର କୋଉ ଚିନ୍ତା, କିନ୍ତୁ ଆମର ଖାଇବା ଚିନ୍ତା ନୁହଁ। अबे यार, ढेंकानाल आके तू अगर बड़ा नहीं खाया तो क्या बाଳ खाया? ଏଇ ସେଇ ପଛପଟେ ଆପଣ ଦେଖିପାରୁଥିବେ ହେଉଛି ପ୍ରସିଦ୍ଧ ବରା ଦୋକାନ। ଢେଙ୍କାନାଳ ଛକରେ ପ୍ରସିଦ୍ଧ ବରା ଖାଇବା ଆଜି ଜ୍ଞାନ ସହିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ କେମିତି ପ୍ରସ୍ତୁତ ହେଉଛି ଢେଙ୍କାନାଳର ବରା, ପ୍ରସିଦ୍ଧ ବାଳିଆ ବରା। ଆମେ ଆସି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଦର୍ଶକ ବନ୍ଧୁ, ଲୋକ ସବୁ ଦେଖୁଛନ୍ତି। ଚାଲନ୍ତୁ ଖାଇବା ବରା। ବରା, ଏ ବରା, ଇଏ ବରାରେ ଆଜ୍ଞା ନଥାଏ କଣ? ଇଏ ହେଉଛି ଢେଙ୍କାନାଳର ବରା, ପ୍ରସିଦ୍ଧ ବାଡ଼ିଆ ବରା। ତାକୁ ପୁରା ହାଲକାଇ ଠାକୁଲେଇକି ବାଡ଼େଇକି ତେଲ କଡ଼େଇରେ ଛଡ଼ାଯାଏ। ତ ଏଇ ବରାର ଟିକେ ଚାର୍ମ ଅଲଗା। ଆସନ୍ତୁ ଖାଇବା ଢେଙ୍କାନାଳର ପ୍ରସିଦ୍ଧ ବରା। ତୁ ତ କିଛି କହିଦେ।
ଚାଲ ଗାଇଜ, ବରା ଖାଇବା।
ଶଳାରେ, ଚାଲ। ଏ ଯୋଉ ବରାଟା ଆପଣ କେମିତି ମାନେ ହାତରେ କରିକି ସେଇ ଜରିରେ ଇଏ କରିକି ଛାଡ଼ନ୍ତି? ଜରିରେ ପକା ହବ ଆଉ ଛଡ଼ା ହବ। ପକଉନ, ଦେଖିବା କେମିତି କ'ଣ ପକଉଛ। ତେଲ ଗରମ ହେଇନି। ଆମେ ବହୁତ ଆଗରୁ ସକାଳୁ ପଳେଇ ଆଇଛୁ ବୋଧେ। ଖାଲି ତ ହଁ ହଁ ହଉଛୁ ଆମେ ନନା ଖାଇବାକୁ, ବୁଝିଲ?
ଅପେକ୍ଷା କରନ୍ତୁ, ହେଇଯିବ ସବୁ।
10 ମିନିଟ୍ ଅପେକ୍ଷା କରିବୁ ତ।
ଗରମ ଗରମ ବରା ଖାଇବା।
ଢେଙ୍କାନାଳର ପ୍ରସିଦ୍ଧ ବାଡ଼ିଆ ବରା ନୁହଁ? ହେଇ, ବରା ତ ଅଛି, ବରା ସାଙ୍ଗରେ ଦେଖୁଛୁ କେତେ ମିଠା ଅଛି, କେତେ ପ୍ରକାରର ମିଠା। ମାଲପୁଆ। ଶଳା ମୁହଁ ଦେଖିଲୁ, ମାଲପୁଆ କହିକି ପୁରା ଖୁସି ହେଇଯାଉଛି। ଆଉ ଥରେ କହିଲୁ ମାଲପୁଆ। ବାବା ଲୋ, ମାଲପୁଆ। ପ୍ରଗତିକୁ କାହିଁ ଧରିଛ ନନା? I love ପ୍ରଗତି। ଜାଣି ମୋ ମାଣ୍ଡୁର ନାଁ ହେଉଛି ପ୍ରଗତି, ଜାଣିଛ ନା ନାଇଁ?
ତମେ ପ୍ରଗତି ସାଙ୍ଗରେ ଡିଲ୍ କରୁଛ, ହେଲା, ଭଲସେ କରିବ। ଇଏ ବରାକୁ ପ୍ରଗତି ଉପରେ ଲେଟେଇକି ତାକୁ ମାଡ଼ ଦେଇକି ତାପରେ ଛଡ଼ାଯିବ। ପୁରା ଖତରନାକ ଜିନିଷ ଏଟା। ଦେଖ, ଏଇ ପୁରା ଘଣ୍ଟା ହେଲା ପ୍ରସିଦ୍ଧ ବରାର ଯୋଉ ଆଣ ଦେଖିପାରୁଥିବେ ଆପଣ। ପିଓରିଟି ଦେଖନ୍ତୁ, କେବଳ ଚାଉଳ ଆଉ ବିରି, ନା ନା ନା, ଆଉ କିଛି ବି ମିକ୍ସ ନାହିଁ ୟା ଦେହରେ। କେମିତି ନାଲି ଦେଖାଯାଉଛି। ପଡ଼ିବ ଲୋ, ପଡ଼ିବ, ବରା ପଡ଼ିବ। ଏ ଦେଖ, ପିଟା ହେଲା ତାକୁ, ବାସ୍। କଣା ନାହିଁ ଆଜ୍ଞା, ଆମ ବରାରେ କଣା ନାହିଁ। ଢେଙ୍କାନାଳ ପ୍ରସିଦ୍ଧ ବାଡ଼ିଆ ବରା। ଦେଖ କେମିତି ମାଡ଼ ହଉଛି, ଦେଖୁଛ? ଏଇ ଠାଏ ମାଡ଼ ଛଡ଼ା ହେଲା। ପ୍ରଗତି ଉପରେ ଶୁଏଇକି ତାକୁ ଛଡ଼ା ହଉଛି, ଦେଖ। ନନା ନମସ୍କାର।
ନମସ୍କାର।
କେତେ ବର୍ଷ ହେଲାଣି ନନା ଦୋକାନକୁ?
130 ବର୍ଷରୁ ଉର୍ଦ୍ଧ୍ୱ।
130 ବର୍ଷରୁ ଅଧିକ ହେଲାଣି। ନନା, ମତେ ଗୋଟେ କୁହନ୍ତୁ ଯେ ଢେଙ୍କାନାଳର ବରା କଣ ପାଇଁ ଫେମସ?
ଦେଖନ୍ତୁ, ଢେଙ୍କାନାଳ ବରାର ଏକ ସ୍ୱତନ୍ତ୍ରତା ରହିଛି। ତ ଢେଙ୍କାନାଳ ବରା ଏଇଥିପାଇଁ ଫେମସ, ଢେଙ୍କାନାଳ ବରା ବିରି ଏବଂ ଚାଉଳରେ ତିଆରି ହୁଏ। ତ କଳା ବିରିରେ ତିଆରି ହୁଏ। କଳା ବିରି ପାଇଁ ଢେଙ୍କାନାଳ ବରାର ସ୍ୱାଦ ଏକ ନିଆରା। ଦେଖନ୍ତୁ, ଅନ୍ୟ ଜାଗାରେ ଦେଖନ୍ତୁ, ସାଉଥ ଇଣ୍ଡିଆନ ପାଖ ବରା ଭଳି ସବୁ ହେଇଥାଏ, କିନ୍ତୁ ଆମ ବରାରେ କେବଳ ବିରି ଚାଉଳରେ ତିଆରି ହୋଇଥାଏ ଆଉ ତା ଦେହରେ କଣା କରାଯାଇନଥାଏ। ତା ବିରି, ଚାଉଳ, ଧନିଆ ପତ୍ର, ଅଦା, ଲଙ୍କା, ପିଆଜ, ଜିରା, ସ୍ୱାଦ ଅନୁସାରେ ଲୁଣ, ଏଭଳି ଭାବରେ ଆମେ ତାକୁ ମିଶେଇ ତାକୁ ପ୍ରସ୍ତୁତ କରି ବରା ତିଆରି କରିଥାଉ। ନିଶ୍ଚିତ ଭାବରେ ଢେଙ୍କାନାଳର ବରା ଓଡ଼ିଶା କଣ, ଭାରତ କଣ, ପୃଥିବୀ ବିଖ୍ୟାତ। ତ ଏଇ ବରା ଆମେ ଅନ୍ୟ କୋଉଠି ପାଇବାନି। ଢେଙ୍କାନାଳର ବରା ସ୍ୱତନ୍ତ୍ରତା ପାଇଛି। ଆଗକୁ ମଧ୍ୟ ଜିଆଇ ଟ୍ୟାଗ ପାଇଁ ଆମେ ଲାଗିଛୁ। କେମିତି ଜିଆଇ ଟ୍ୟାଗ ମିଳିଗଲେ ଆମ ଢେଙ୍କାନାଳର ଗର୍ବ କହିଲେ ନ ସରିବ।
ତାପରେ ମୁଁ କହୁଛି ଯେ ଦେଖ, ମୁଁ ଆଜି ଆସିଛି ବରା ଖାଇବାକୁ। ଆଜି ଆମକୁ ଆପଣ ଫ୍ରିରେ ଖୁଆଇବେ, ଖୁଆଇବ ନା ନାଇଁ?
ନିଶ୍ଚିତ ଭାବରେ।
ଆରେ ନାଇଁ ନନା, ମଜାକ କରୁଛି। ବହୁତ ବହୁତ ଧନ୍ୟବାଦ, thank you.
ଆପଣଙ୍କର ଭଲ ପାଇବା ଏମିତି ଆମ ପାଖରେ ଥାଉ।
ନାଇଁ, ଭଲ ପାଇବା ତ ଅଛି, ତା ସାଙ୍ଗରେ ବରା ଟିକେ ଖୁଆଇ ଦିଅ ମାଗଣାରେ। ମଜାକ କରୁଛି। ନନା, ଆସିଲା ଆମର ବରା ଆଉ ଘୁଗୁନି। ହଁ, ମାଲପୁଆ ବି ଟିକେ ଦିଅ, ମାଲପୁଆ ଦିଟା ଦିଅ। ଜ୍ଞାନ, ଢେଙ୍କାନାଳର ପ୍ରସିଦ୍ଧ ବାଡ଼ିଆ ବରା ତୁ ଖାଉଛୁ, ଖାଇବ।
ପୁରା ଅଲଗା ପ୍ରକାର ଲାଗୁଛି।
ତାତିଛି।
ହଁ, ବାହାରିଲା ତେଲରୁ ଆମେ ଖାଉଛୁ।
କେମିତି ଲାଗୁଛି?
ହଁ, ବରାକୁ ତରକାରୀ, ବରାକୁ ତରକାରୀ।
ବଢ଼ିଆ।
ଖତରନାକ କମ୍ବିନେସନ୍। ବଡ଼ ବଡ଼ ବରା।
ପୁରା ପୁରା କ୍ରିସ୍ପି ଅଛି ବଡ଼ା, ପୁରା ପୁରା କ୍ରିସ୍ପି। ରେଡି। ଚલો ଭାଇ, thank you ଭାଇ। ୱେଲ୍, ଏଇ ବରାର ଟେଷ୍ଟ ବହୁତ ହି ଅଲଗା, ମାନେ ପୁରା କ୍ରିସ୍ପି ଆଉ ପୁରା ପିଓର ଜିନିଷ ଯେଉଁଟା କୁହାଯାଏ, ଏଇଟା ହେଉଛି ସେଇ ବରା। ଚାଉଳ ଆଉ ବିରି ର ଟେଷ୍ଟଟା ପୁରା ମୁହଁରେ ବାଜୁଛି। ତମମାନେ ଲୋଭରେ ହେଇଯାଉଛ ନା? ଖାଇବ କି ଦେବି? ଆଁ କର। ଆଉ ଆମେ ଏତେ ବାଟ ଆସିବୁ ଢେଙ୍କାନାଳକୁ, ଗାଡ଼ିରେ ତେଲ ପଡ଼ିକି, ତମକୁ ମୁଁ ଏଠି ବରା ଦେଇଦେବି? ହେଇପାରିବନି। ତମେ ଆସ ଆଉ ଖାଅ। ଗାଇଜ୍, ସୋ ଫାଇନାଲି ଆମେ ବରା ଖାଇ ଦେଇଛୁ। ଆଣ୍ଡ ଗେସ୍ what, ଗୋଟେ ବହୁତ ବଢ଼ିଆ ଜିନିଷ, ସେ ଯେମିତି ଦେଖିଲେ ଆମେ ଭିଡ଼ିଓ କରୁଛୁ, ଇଏ କରୁଛୁ, ଇନଫ୍ଲୁଏନ୍ସର, ସେ ଆମଠୁ ଟଙ୍କାଟୁ ବି ଚାର୍ଜ ନେଲେନି। ଆମେ ଠିଆ ହେଲୁ ସେଠି କି କେତେ ଟଙ୍କା ହେଇଛି କୁହନ୍ତୁ କୁହନ୍ତୁ, ସେ ଜମା ପଇସା ନେଲେନି ଆମଠୁ। ଏଇଟାକୁ କୁହାଯାଏ ଓଡ଼ିଶାର ଆତିଥ୍ୟ, ନୁହଁ? ସେ ଦେଖିଲେ ଆମେ ବରା ଉପରେ ତାଙ୍କ ଭିଡ଼ିଓ କରୁଛୁ, ସେ ଆମଠୁ ଟଙ୍କାଟେ ବି ପଇସା ନେଲେ ନାହିଁ। ଆମେ ଯେତେ କହିଲୁ ବି କେତେ ଟଙ୍କା ହେଲା କୁହନ୍ତୁ, ଏମିତି କରନ୍ତୁନି।
ପୁଣି ସିଏ ବି ନଥିଲେ, ସିଏ ପଳେଇଥିଲେ, ଆଉ ଜଣେ
ମାଲିକ ଯିଏ, ସେ କହିକି ପଳେଇଲେ କି ତାଙ୍କଠୁ ପଇସା ନେବନି। ଆମେ ଯେତେବେଳେ ପଇସା ଦେବାକୁ ଗଲୁ, ସେ କହିଲେ ଯେ ନା, ମନା କରାହେଇଛି, ଆମେ ପଇସା ଦେବୁନି। ସୋ ମାନେ କ'ଣ ଗୋଟେ ଗୋଟେ ଟାଇପ୍ର ଖୁସି ଲାଗେ, ଆଉ ଏଇଆ ବି ଲାଗେ ଯେ ଶଳା ଏ ବ୍ଲଗରର ଗଲତ ଇସ୍ତେମାଲ ହଉନି ତ ଭାଇ?
ହଁ, ନାଇଁ ଭାଇ, ମୁଁ ତ କହିଥିଲି।
ନା, ଏଇଟା ମତେ କିନ୍ତୁ ଖରାପ ଲାଗେ।
କହିଲୁ।
ଏଇଟା ମତେ ଖରାପ ଲାଗେ, ଆମେ ଏମିତି ନୁହଁ।
ଆମେ ଦି ତିନି ଥର କହିଲୁ।
ଇଏ ମୁଁ ବ୍ଲଗିଂ ଛାଡ଼ିଦେବି, ଏମିତି ଯଦି ହେବ ମୁଁ ବ୍ଲଗିଂ ଛାଡ଼ିଦେବି। ସୋ ଗାଇସ୍, ଚାଲ, ଆମେ ଏବେ ଟିଫିନ୍ କରିଦେଇଛୁ, ପେଟ ଫୁଲ୍ ଅଛି, ବରା ସାଙ୍ଗରେ ମାଲପୁଆ ଖାଇଦେଲୁ।
ପ୍ରସିଦ୍ଧ ବରା ସାଙ୍ଗରେ ମାଲପୁଆ। ଆଉ ଏବେ ଆମେ ବାହାରିବୁ ସିଧା ଭୁବନେଶ୍ୱର, ଭୁବନେଶ୍ୱର ବାହାରିବୁ। ତ ଚାଲ ଗାଇଜ, ଆଉ ଡେରି ନ କରି ଆରମ୍ଭ କରିବା ଆମ୍ଭର ଭୁବନେଶ୍ୱରକୁ ଯାତ୍ରା, ଯାତ୍ରା, ଯାତ୍ରା। ଚାଲ, ଲୋକ ଦେଖୁଛନ୍ତି, ଭାବୁଛନ୍ତି ଏ ଶଳା ପାଗଳଟା କୋଉଠୁ ଆଇଛି। ଆରେ, ଆମ ଭୁବନେଶ୍ୱରରୁ ଆଇଛି। ସୋଲୋ। ସୋଲୋ ସୋଲୋ ମଉସା, ମାଉସୀ, ଆସିଲୁ, ନମସ୍କାର। ମାଉସୀ, ସୁଲୁଲୁଲୁ ସୁଲୁଲୁଲୁ। ଭାଇ, ଭାଇ, ଆମେ ଯାଉଛୁ ଭୁବନେଶ୍ୱର। କୋଉ ପଟେ ଯିବୁ? ସିଧା ଯିବୁ। ଆଉ ଗୋଟେ କଥା ଶୁଣ ଭାଇ, ସୁଲୁଲୁଲୁ ଭାଇ, ସୁଲୁଲୁଲୁ। ହେ ଭାଇ, ପୁରା ବ୍ୟାଣ୍ଡ ବାଜି ଯାଇଛି। ଫାଇନାଲି ଆମେ ଅଫିସରେ ଆସି ପହଞ୍ଚିଗଲୁ। ଆଣ୍ଡ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି, କାରଣ ଲଟ୍ସ ଅଫ୍ ୱାର୍କ, ଅଫିସର ପେଣ୍ଡିଂ କାମ ଗୁଡ଼ାକ ଅଛି, ସେ ସବୁ କାମ ସାରିବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟ ଆସିକି ଚେଞ୍ଜ କଲୁ, ଫ୍ରେଶ୍ ହେଲୁ, ଗାଧେଇଲୁ। ସୋ ଗାଇଜ୍, ଆଜିର ବ୍ଲଗ୍ରେ ଏତିକି ଥିଲା। Hope you like it. If you like it, then please like and ସେ ନାଲି କଲର୍ର ବଟନ୍କୁ ଟିକେ ଗେଲ କରିଦିଅ, I mean subscribe କରିଦିଅ। ଚାଲ, ଟାଟା, ଭଲସେ ରୁହ ଭାଇ। ମାନେ ଯେମିତି ଖରା ହେଲାଣି, ଟିକେ ହାଇଡ୍ରେଟ୍ ରୁହ, ପାଣି ଫାଣି ପିଅ, ଘୋଳ ଦହି ପିଅ। ଚଲ, ଟେକ୍ କେୟାର, ଟାଟା, ସୁଲୁଲୁଲୁ।